ପିଲାମାନେ, ବର୍ଣ୍ଣବୋଧ ବହିରେ ମନେ ରଖ ବୋଲି ଏମିତି ଗୋଟିଏ ପୃଷ୍ଠା ଅଛି। ସେଇଠି ସବୁ ଉପଦେଶମାନ ଲେଖା ହୋଇଛି, ନାହିଁ କି? କ'ଣ ସବୁ ଉପଦେଶ ଲେଖା ହେଇଛି, ଆଜି ଆମେ ତାହା ପଢ଼ିବା, ଶୁଣିବା ଆଉ ମନେ ରଖିବା। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ପିତାମାତା ମାନେ ଆମର ବାପା ମାଆଙ୍କ ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ସରଗ ରାଜ୍ୟରେ ମଧ୍ୟ ବାପା ମାଆଙ୍କ ଠାରୁ କେହି ବଡ଼ ଦେବତା ନାହାନ୍ତି। ଆମେ ଦେବତାଙ୍କ ପରି ବାପା ମାଆଙ୍କୁ ମଧ୍ୟ ଆମେ ସମ୍ମାନ କରିବା, ଭକ୍ତି କରିବା, ତାଙ୍କର ଉପଦେଶ ସବୁ ମାନିବା, ନାହିଁ କି? ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତାଙ୍କର ଆଶୀର୍ବାଦ ଆମକୁ ମିଳିଲେ ଆମେ ସମସ୍ତ ପ୍ରକାର ବିପଦରୁ ତରିପାରିବା, ରକ୍ଷା ପାଇପାରିବା। ଆଉ ଯେଉଁ ପିଲା ବାପା ମାଆଙ୍କ କଥା ମାନେ ନାହିଁ, ତାଙ୍କର ଉପଦେଶକୁ ମାନେ ନାହିଁ, ସେ ବିପଦରୁ ତରିପାରେ ନାହିଁ। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର। କର୍ମବୀର ମାନେ କ'ଣ କଲେ କି? ଯେଉଁ ବୀରମାନେ କର୍ମ କରନ୍ତି, ନାହିଁ କି? କର୍ତ୍ତବ୍ୟ ମାନେ କ'ଣ? କର୍ତ୍ତବ୍ୟ ପାଳନ, ଆମେ ଯେଉଁ କାମ କରିବା ଉଚିତ ତାହାକୁ କର୍ତ୍ତବ୍ୟ ବୋଲି କୁହାଯାଏ। ଜଣେ ଚାଷୀ, ତାର କର୍ତ୍ତବ୍ୟ କ'ଣ? ଚାଷ କରିବା। ଜଣେ ଡାକ୍ତର, ତାଙ୍କର କର୍ତ୍ତବ୍ୟ କ'ଣ? ରୋଗୀମାନଙ୍କ ସେବା କରିବା। ଆମେ ପିଲାମାନେ ଆମର ଯେଉଁ କର୍ତ୍ତବ୍ୟ ରହିଛି, ଆମର କ'ଣ କର୍ତ୍ତବ୍ୟ ରହିଛି? ଆମେ ବଡ଼ ଲୋକ, ଗୁରୁଜନ ଲୋକଙ୍କର ଉପଦେଶକୁ ମାନିବା, ଆମେ ମନ ଦେଇ ପାଠ ପଢ଼ିବା, ଆମର ସକ୍ଷମ ଅନୁସାରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଆଉ ଆମେ ମିଠା ମିଠା କଥା କହିବା। ଏଗୁଡ଼ିକ ହେଉଛି ଆମର କର୍ତ୍ତବ୍ୟ। ଆମେ ଆମର କର୍ତ୍ତବ୍ୟକୁ ପାଳନ କଲେ ଆମେ ଯଶ ଧନ ସବୁ ଲଭିପାରିବା। ଆମକୁ ଯଶ ମିଳିବ, ଆମର ଭଲ ନାମ ହେବ, ଆମକୁ ସମସ୍ତେ ସମ୍ମାନ କରିବେ, ନାହିଁ କି? ଧନ ମଧ୍ୟ ଲାଭ ହେବ, ଧନ ସମ୍ପତ୍ତି ମଧ୍ୟ ଆସିଯିବ। ଆମେ ଯଦି ଠିକ୍ ଭାବରେ କାମ କରିବା ନାହିଁ, କର୍ତ୍ତବ୍ୟ ପାଳନ କରିବା ନାହିଁ, ଆମ ପାଖକୁ କେମିତି ଆସିବ? ଏସବୁ ଆସିପାରିବ ନାହିଁ, ନାହିଁ କି? ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। କାପୁରୁଷ ଅର୍ଥାତ୍ କ'ଣ କଲେ କି? ଯେଉଁମାନେ କର୍ମ କରିବାକୁ ଡରନ୍ତି, ସେମାନେ କର୍ମ ନ କରିବା ପାଇଁ ବାହାନା ସବୁ କରନ୍ତି। ସେମାନେ କ'ଣ କୁହନ୍ତି? ମୋ ଭାଗ୍ୟରେ ନାହିଁ, ମୁଁ ପାରିବି ନାହିଁ। ହେଲା, ସେମାନେ ତାଙ୍କ ଭାଗ୍ୟକୁ ଆଦରି ପଡ଼ି ରହନ୍ତି ଆଉ କର୍ମ ନ କରି କ'ଣ କରନ୍ତି? ସବୁବେଳେ ଦୁଃଖ ଭୋଗ କରନ୍ତି। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ଯେଉଁ ପିଲାମାନେ ସାଧୁ ଲୋକ, ଭଲ ଲୋକଙ୍କ ସହିତ ମିଳାମିଶା କରିବେ, ତାଙ୍କର କଥା ସବୁ ଶୁଣିବେ, ସେମାନେ ମଧ୍ୟ ସାଧୁ ହୋଇଯିବେ। ଆଉ ହୀନଜନ ମାନେ ଖରାପ ପ୍ରକୃତିର ଲୋକଙ୍କ ସହିତ ଯିଏ ସାଙ୍ଗ ହେବ, ତାଙ୍କର କଥାବାର୍ତ୍ତା ଶୁଣିବ, ତାଙ୍କ ସହିତ କ'ଣ କରିବ, ତାଙ୍କର ବ୍ୟବହାରକୁ ଯିଏ ଅନୁସରଣ କରିବ, ସେ ଲୋକ ମଧ୍ୟ କ'ଣ ଖରାପ ହୋଇଯିବ, ନାହିଁ କି?